ନମସ୍ତେ, ଜୟ ଶ୍ରୀ ଜଗନ୍ନାଥ। ନୂଆ ସକାଳର ନୂଆ ରେସିପି ସହିତ ସ୍ୱାଗତ କରୁଛି ମୁଁ ସସ୍ମିତା ଆପଣମାନଙ୍କୁ ଆମ ଚ୍ୟାନେଲ୍ ଏନ୍ଜୟ ଇଟିଂ 559କୁ। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ମଝିରୁ ଜମା ବି ସ୍କିପ୍ କରିବେ ନାହିଁ। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ମୁଁ ଆପଣମାନଙ୍କୁ ଗୋଟିଏ ହେଲ୍ଦି ବେକେରୀ ଆଇଟମ୍ ପ୍ରେଜେଣ୍ଟ କରିବି। ସେଇଟା ହେଲା ଅଟାର ପିଜା। ଆପଣମାନେ ବେକେରୀରୁ ତ ପିଜା କିଣିକି ଖାଉଥିବେ, ତ ଘରେ ବନାନ୍ତୁ ଅଟାର ପିଜା। ସେଇଟା ଆପଣମାନେ ଯେଉଁ ବନେଇବେ, ସେଇଟା ବହୁତ ହେଲ୍ଦି ରହିବ ଆଉ ଟେଷ୍ଟି ବି ରହିବ। ପିଲାମାନଙ୍କୁ ଆପଣମାନେ ଅତି ସହଜ ଉପାୟରେ ବନେଇକି ଦେଇପାରିବେ। ତ କମ୍ ସମୟରେ ମଧ୍ୟ ତିଆରି ହୋଇଯିବ। ତ ଠିକ୍ ଅଛି, ଏବେ ଆସନ୍ତୁ ଆମେ ଷ୍ଟାର୍ଟ କରିବୁ। ଅଟା ପିଜା ବନାଇବା ପାଇଁ ସାମଗ୍ରୀ ଆପଣମାନେ ଦେଖି ନିଅନ୍ତୁ। ପ୍ରଥମେ ଦେଖନ୍ତୁ, ଗୋଟେ କ୍ୟାପ୍ସିକମ୍, ଗୋଟେ ପିଆଜ, କଞ୍ଚା ଲଙ୍କା କାଟିକି ରଖିଛି ଆଉ ଗୋଟେ ଟମାଟୋ। ଟମାଟୋର ମଞ୍ଜିକା ଆପଣମାନେ କାଢ଼ିକି ପକାଇଦେବେ, ତାର ସ୍କିନ୍ ପାର୍ଟଟା ହିଁ ନେବେ। ଆଉ ସବୁ ମୁଁ କ୍ୟୁବ୍ ସାଇଜ୍ରେ କାଟିକି ରଖିଛି। ତାପରେ ଦେଖନ୍ତୁ, ମୁଁ ଅଟା ନେଇଛି। ଅଟାରେ ମୁଁ ସଲ୍ଟ ପକାଇଦେଲି, ତାପରେ ଦହି ପକାଇଦେଲି। ଆପଣମାନେ ଦହି ଦେବେ, ସେଇଟା ଫ୍ରେଶ୍ ଦହି ହୋଇଥିବା ଦରକାର। ଆଉ ତାପରେ ଭଲ ଭାବରେ ଅଟା ସହିତ ଆପଣମାନେ ଗୋଳେଇ ଦେବେ। ମୁଁ ଏଠାରେ 3 ଚାମଚ ଦହି ନେଇଛି, ଫ୍ରେଶ୍ ଦହି। ଆପଣମାନେ ଫ୍ରେଶ୍ ଦହି ହିଁ ୟୁଜ୍ କରିବେ। ତାପରେ ଦେଖନ୍ତୁ, ମୁଁ ଗରମ ପାଣି ନେଇଛି। ଆପଣମାନେ ଗରମ ପାଣି ହିଁ ୟୁଜ୍ କରିବେ। ତାପରେ ଗରମ ପାଣି ମୁଁ ଟିକେ ପକାଇଦେଲି ଅଟା ସହିତ। ତାପରେ ଭଲ ଭାବରେ ଦେଖନ୍ତୁ, ମୁଁ ଗୋଟେ ଡ ଲଗେଇ ନେଲି। ଯେମିତି ଅଟା ରୁଟିର ଡ ଯେମିତି ଲଗାନ୍ତି, ସେଇଭଳିଆ ଡ ମୁଁ ଲଗେଇ ଦେଇଛି। ତାପରେ ଦେଖନ୍ତୁ, ମୁଁ ଗୋଟେ କଭର୍ କରିଦେଲି ଗୋଟେ ବେଲା ଢାଙ୍କିକି। ତାପରେ ଅଧଘଣ୍ଟେ ରେଷ୍ଟ କରିବା ପାଇଁ ଛାଡ଼ି ଦେଇଥିଲି। ଏବେ ଲକ୍ଷ୍ୟ କରନ୍ତୁ, ମୁଁ ଆଉ ଟିକେ ଭଲ ଭାବରେ ଦଳି ନେଲି। ଦଳି ନେଇ ସାରିଲା ପରେ ମୁଁ ଗୋଟେ ବଡ଼ ଗୋଲା ବନେଇଦେଲି। ସେଇ ଗୋଟେ ମୁଁ ଆଜି ପିଜା ବନେଇବି, ସେଥିପାଇଁ ମୁଁ ଗୋଟେ ବଡ଼ ଗୋଲା ବନେଇଲି। ରୁଟି ଯେମିତି ଆପଣମାନେ କରନ୍ତି ଛୋଟ ଛୋଟ ଗୋଲା, ପିଜା ବନେଇବେ, ଏଠି ଆପଣମାନେ ବଡ଼ ଗୋଲା ଗୋଟେ ବନେଇବେ। ତାପରେ ଲକ୍ଷ୍ୟ କରନ୍ତୁ, ମୁଁ ଗୋଲ ସେ ବନେଇଦେଲି। ବନେଇ ସାରିଲା ପରେ ଆପଣମାନେ ଟିକେ ତାକୁ ଅଟା ଦେଇକି ବେଲି ଦେବେ। ଅଟା ଦେଇ ସାରିଲା ପରେ ଟିକେ ମୋଟା ସାଇଜ୍ର ବେଲିବେ। ମୁଁ ଯେମିତି ବେଲୁଛି ଲକ୍ଷ୍ୟ କରନ୍ତୁ, ସେଇଭଳିଆ ଆପଣମାନେ ବେଲି ପାରିବେ। ଯେମିତି ଆପଣମାନେ ରୁଟି ବନାନ୍ତି, ସେଇଭଳିଆ ଟିକେ ବେଲି ଦେବେ। ତାପରେ ଆପଣମାନେ ଚିଜ୍ ଦେବେ ମଝିରେ। ମୁଁ ଏଠି ସ୍ଲାଇସ୍ ବାଲା ଚିଜ୍ ଦେଇଛି। ଆପଣମାନେ ଯଦି ଆପଣମାନଙ୍କ ପାଖରେ ସ୍ଲାଇସ୍ ଚିଜ୍ ଥିବ, ଆପଣମାନେ ସ୍ଲାଇସ୍ ଚିଜ୍ ୟୁଜ୍ କରିପାରିବେ, ନହେଲେ କ୍ୟୁବ୍ ବାଲା ଚିଜ୍ ୟୁଜ୍ କରିପାରିବେ। ତାପରେ ଲକ୍ଷ୍ୟ କରନ୍ତୁ, ମୁଁ କେମିତି ଚିଜ୍ ଦେଲା ପରେ କେମିତି କଭର୍ କରିଦେଲି। ପୁଣି ଆଉଥରେ ଗୋଟିଏ ଡ ଭଳିଆ ଗୋଲ ସେ ଅଟା ଦଳା ଲଗେଇଦେଲି। ତାପରେ ପୁଣି ଆଉଥରେ ରୁଟି ଭଳିଆ ମୁଁ ବେଲିବି। କିନ୍ତୁ ରୁଟିଟା ଯେମିତି ଆମର ପତଳା ହୁଏ, ପିଜାଟା ଯେହେତୁ ଆମେ ବନାଉଛେ, ସେମିତି ପତଳା ରହିବ ନାହିଁ, ଟିକେ ମୋଟା ରହିବ। ଭଲ ଭାବରେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଏଠାରେ ମୁଁ ଟିକେ ମୋଟା ରଖିଛି ରୁଟିଟା। ତାପରେ ଦେଖନ୍ତୁ, ମୁଁ ଟିକେ ତାୱା ଗରମ କରିନେଇଥିଲି ପୂର୍ବରୁ ଗ୍ୟାସ୍ ଅନ୍ କରିକି। ତାପରେ ତାୱାରେ ମୁଁ ସେଇ ରୁଟିର ବେସ୍ଟା ମୁଁ ପକାଇଦେଲି ଆଉ ଏପଟ ସେପଟ କରିକି ଟିକେ ହାଲକା ସେକିଦେଲି। ହାଲକା ଆପଣମାନେ ସେକିବେ, ବେଶୀ ସେକିବେ ନାହିଁ। ତାପରେ ମୁଁ ତାକୁ ଗୋଟେ ଥାଳିକୁ କାଢ଼ି ଆଣିଲି। ଏବେ ଲକ୍ଷ୍ୟ କରନ୍ତୁ, ମୁଁ ରଖିଦେଇଛି ଯେଉଁଟା ପିଜା ବନେଇବି। ତାପରେ ଆପଣମାନେ ବଟର୍ ଲଗେଇଦେବେ, ଦୁଇ ସାଇଡ଼୍ ସାରା ବଟର୍ ଏମିତି ଲଗେଇଦେବେ। ବଟର୍ ଲଗେଇ ସାରିଲା ପରେ ଦେଖନ୍ତୁ, ମୁଁ ଗୋଟେ ସାଇଡ଼୍ ବଟର୍ ଲଗେଇଦେଲି, ପୁଣି ଅନ୍ୟ ସାଇଡ଼୍ ବି ବଟର୍ ଲଗେଇ ଦେଉଛି। ଏଇଭଳିଆ ଆପଣମାନେ ବଟର୍ ଲଗେଇଦେବେ। ବଟର୍ ଯଦି ନଥାଉଛି, ଆପଣମାନେ ଘିଅ ବି ୟୁଜ୍ କରିପାରିବେ। ତାପରେ ଲକ୍ଷ୍ୟ କରନ୍ତୁ, ମୁଁ ଏଠାରେ ପିଜା ସସ୍ ଦେଇଛି। ଆପଣମାନେ ପିଜା ସସ୍ ଦେଇପାରିବେ। ଯଦି ଆପଣମାନଙ୍କ ପାଖରେ ପିଜା ସସ୍ ନାହିଁ, ଆପଣମାନେ ଟମାଟୋ ସସ୍ ୟୁଜ୍ କରିବେ। ଆପଣମାନେ ଏବେ କ'ଣ କରିବେ ନା, ଗୋଟେ କଣ୍ଟା ଚାମଚରେ କଣା କଣା କରିଦେବେ ସେଇ ରୁଟିଟାକୁ। ମୁଁ ଭୁଲି ଯାଇଥିଲି, ପରେ ପୁଣି କଣା କଣା କଲି। ପ୍ରଥମେ ଆପଣମାନେ କଣା କଣା କରିଦେବେ ସ୍ପୁନ୍ ସାହାଯ୍ୟରେ, ତାପରେ ଟମାଟୋ ସସ୍ କି ପିଜା ସସ୍ ଦେବେ। ତାପରେ ଆପଣମାନେ ଯେଉଁ କାଟିକି ରଖିଥିବେ ପିଆଜ, ଟମାଟୋ, କ୍ୟାପ୍ସିକମ୍, ପନିର ସବୁକୁ ଦେବେ। ଦେଖନ୍ତୁ, ମୁଁ ପିଆଜ ଦେଲି ଆଉ ଟମାଟୋ ଦେଲି। ଏଇଭଳିଆ ଆପଣମାନେ ସଜେଇ ଦେବେ, ଯେମିତି ପିଜାରେ ଦିଆଯାଏ ସେଇଭଳିଆ ଆପଣମାନେ ପରଫେକ୍ଟ ଦେବେ, ପୁରା ହେଲ୍ଦି ରହିବ। ଆମେ ଯେଉଁ ବାହାରୁ ପିଜା କିଣିକି ଖାଉଛେ, ସେଇଟା ଆମେ ତ ଜାଣିନୁ ନା କେମିତି ଟାଇପ୍ରେ ସେମାନେ ବନଉଛନ୍ତି। ତ ଘରେ ଆମେ ପିଲାମାନଙ୍କୁ ଏଇଭଳିଆ ଅଟାର ପିଜା ବନେଇକି ଦେଇପାରିବୁ। ଏଇଟା ବହୁତ ହେଲ୍ଦି ରହିବ ଆଉ କମ୍ ସମୟ ଭିତରେ ତିଆରି ହୋଇଯିବ। ଦେଖନ୍ତୁ, ଆପଣମାନେ ଯେତିକି ଖାଇବେ ସେତିକି ହିଁ ବନେଇବେ। ଦେଖନ୍ତୁ, ମୁଁ ଗୋଟେ କ୍ୟାପ୍ସିକମ୍ କାଟିଥିଲି, କିନ୍ତୁ ଅଧା ଦେଲି। ଆଉ ପିଆଜ ବି ଗୋଟେ କାଟିଥିଲି, ସେଥିରେ ବି ଅଧା ଦେଲି। ଆଉ ମୁଁ ଏ ଯେଉଁ କଣ୍ଟା ସ୍ପୁନ୍ ସାହାଯ୍ୟରେ ଏବେ ଟିକେ କଣା କଣା କରିଦେଉଛି, କାହିଁକିନା ଏଇଟା ଫାଷ୍ଟରୁ କରିବାର ଥିଲା, ମୁଁ ଭୁଲି ଯାଇଥିଲି, ତ ଏବେ କରିଦେଉଛି। ଏମିତି କଲେ ଆଉ ଆମର ପିଜାଟା ଫୁଲିବ ନାହିଁ ଆଉ ଭଲସେ ପିଜା ଟାଇପ୍ର ତିଆରି ହେବ। ତାପରେ ଲକ୍ଷ୍ୟ କରନ୍ତୁ, ମୁଁ ପନିର ମଝିରେ ମଝିରେ ଦେଇଦେଲି। ଆପଣମାନେ ପନିର ନିହାତି ଦେବେ, ପିଜାର ବହୁତ ବଢ଼ିଆ ଟେଷ୍ଟ ଆସିବ ଆଉ ଫ୍ଲେଭର୍ ମଧ୍ୟ ଆସିବ। ଦେଖନ୍ତୁ, ମୁଁ ପନିର ଏମିତି ସଜେଇ ଦେଲି। ଯଦି ପିଲାମାନେ ଖାଉଛନ୍ତି, ତାହେଲେ ଆପଣମାନେ ଲଙ୍କାକୁ ସ୍କିପ୍ କରିପାରିବେ ଆଉ ଭେଜିଟେବୁଲ୍ ଆପଣମାନଙ୍କ ପସନ୍ଦରେ ଆପଣମାନେ ଦେଇପାରିବେ। ତାପରେ ଆପଣମାନେ ଚିଜ୍ ଦେଇପାରିବେ। ଚିଜ୍ ଆପଣମାନେ ମଜରେଲା ଚିଜ୍ ୟୁଜ୍ କରିପାରିବେ, ନହେଲେ କ୍ୟୁବ୍ ବାଲା ଚିଜ୍ ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଯେମିତି ଗୋଟେ ଏଇଟା ସିଲିଣ୍ଡର ଟାଇପ୍ର ଚିଜ୍ ଆମେ ଆଣିଥିଲୁ, ସେଇଟାକୁ ମୁଁ ଏବେ ଘଷିକି ଉପରେ ଦେଉଛି। ଚିଜ୍ ଆପଣମାନଙ୍କ ପସନ୍ଦରେ ଆପଣମାନେ କମ୍ ଅଧିକ କରିପାରନ୍ତି। ତାପରେ ଆପଣମାନେ ଲକ୍ଷ୍ୟ କରନ୍ତୁ, ମୁଁ ଗୋଲମରିଚ ପାଉଡ଼ର ଘରେ ବନେଇଥିଲି, ସେଇଗୁଡ଼ିକ ମଧ୍ୟ 1 ପିଞ୍ଚ ତା ଉପରେ ଦେଇଦେଲି। ତାପରେ ଚିଲି ଫ୍ଲେକ୍ସ ଦେଇଦେଲି। ଚିଲି ଫ୍ଲେକ୍ସ ଆପଣମାନେ ଯଦି ଖାଇବେ, ଚିଲି ଫ୍ଲେକ୍ସ ପକାଇ ପାରିବେ। ଯଦି ପିଲାମାନେ ଖାଉଛନ୍ତି, ତାହେଲେ ଚିଲି ଫ୍ଲେକ୍ସ ସ୍କିପ୍ କରିପାରିବେ। ତାପରେ ଏଠି ଦେଖନ୍ତୁ, ମୁଁ ଅରେଗାନୋ ଦେଲି। ଅରେଗାନୋ ଆପଣମାନେ ଦେଇପାରିବେ। ପିଜାରେ ଯାହା ସବୁ ପଡ଼େ, ସେଗୁଡ଼ିକ ମୁଁ ଏଠାରେ ୟୁଜ୍ କଲି। ତାପରେ ଲକ୍ଷ୍ୟ କରନ୍ତୁ, ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ ନନଷ୍ଟିକ୍ କଢ଼େଇ ବସାଇ ନେଇଥିଲି ଆଉ ସେଥିରେ ବଟର୍ ଦେଇ ଦେଇଥିଲି। ବଟର୍ ମେଲ୍ଟ ହେଲା ପରେ ତାପରେ ମୁଁ ଯେଉଁ ପିଜାଟା ବନେଇଥିଲି, ସେଇଟା ଦେଇଦେଲି କଢ଼େଇର। ତାପରେ ଲିଡ଼୍ ଲଗେଇଦେଲି। ତାପରେ 5ରୁ 7 ମିନିଟ୍ ଆପଣମାନେ ଛାଡ଼ିଦେବେ କୁକ୍ ହେବା ପାଇଁ। ଲକ୍ଷ୍ୟ କରିବେ, ଲୋ ଫ୍ଲେମ୍ରେ ହିଁ ଆପଣମାନେ ରଖିବେ ଗ୍ୟାସ୍ର ଫ୍ଲେମ୍କୁ। ତାପରେ ଏବେ ଲକ୍ଷ୍ୟ କରନ୍ତୁ, ଆମର ଚିଜ୍ ଭଲ ଭାବରେ ମେଲ୍ଟ ହୋଇଯାଇଛି। ଆପଣମାନେ ଚିଜ୍ କମ୍ ଅଧିକ କରିପାରନ୍ତି। ମୁଁ ଏଠି କମ୍ ଚିଜ୍ ୟୁଜ୍ କରିଥିଲି। ତାପରେ ଦେଖିବେ, ଯେତେବେଳେ ତଳ ସାଇଡ଼୍ଟା ଟିକେ ହାଲକା ଗୋଲ୍ଡେନ୍ କଲର୍ ଆସିଯାଇଥିବ, ସେତେବେଳେ ଆପଣମାନେ ପିଜାଟାକୁ କାଢ଼ି ଆଣିବେ। ଏବେ ଲକ୍ଷ୍ୟ କରନ୍ତୁ, ଆମର ହେଲ୍ଦି ଅଟାର ପିଜା ପ୍ରସ୍ତୁତ ହୋଇଗଲା। ଆପଣମାନେ ଏଇଭଳିଆ ଘରେ ବନେଇ ପାରିବେ ଆଉ ଖାଇପାରିବେ, ପିଲାମାନଙ୍କୁ ଦେଇପାରିବେ ଆଉ ଫ୍ୟାମିଲି ମେମ୍ବର୍ସମାନଙ୍କୁ ଦେଇପାରିବେ। ତ ପିଜା, ଅଟାର ପିଜା କେମିତି ଲାଗିଲା, ନିହାତି ଆପଣମାନେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ତ ଠିକ୍ ଅଛି, ଏବେ ଆଜି ପାଇଁ ଏତିକି ରହିଲି। ନମସ୍ତେ, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ, ନୂଆ ରେସିପିରେ। Thank you, take care all of you.